ଆଗକାଳରେ କୁକୁରକୁ ଏକ ଅଛୁଆଁ ଜୀବ ଭାବେ ଜଣାଯାଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛି ଏକ କାଳିଆ କୁକୁର। କୁହାଯାଏ, ଶ୍ରୀମନ୍ଦିରରେ ଥିବା କୁକୁରକୁ ପୂଜା ନ କଲେ ଭୋକରେ ରହିଥାନ୍ତି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ସେହି ଅଛୁଆଁ ମନାଯାଉଥିବା କୁକୁରକୁ କ'ଣ ପାଇଁ ପୂଜା କରାଯାଇଥାଏ ଶ୍ରୀକ୍ଷେତ୍ର ପୁରୀରେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ଥିବା ମୁକ୍ତିମଣ୍ଡପର ପଛପାର୍ଶ୍ୱରେ ଅନନ୍ତ ନାରାୟଣ ମୂର୍ତ୍ତି ପାଖରେ ଏକ କୁକୁର ଶ୍ରୀମନ୍ଦିରର ଆରମ୍ଭଠାରୁ ପୂଜା ପାଇ ଆସୁଛନ୍ତି, ଯାହାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବା ସହ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଥାଏ ଯେ କୁକୁରକୁ ଅଛୁଆଁ ଜୀବ ମନାଯାଉଥିବା ବେଳେ ଶ୍ରୀକ୍ଷେତ୍ରପତି ଜଗନ୍ନାଥଙ୍କ ମନ୍ଦିରରେ କେଉଁ କାରଣରୁ ଏବଂ କ'ଣ ପାଇଁ ପୂଜା ପାଇଥାନ୍ତି ସେହି କଳା କୁକୁର? ପ୍ରକୃତରେ ସେହି କଳା କୁକୁରକୁ ଉତ୍ତମ ଚଣ୍ଡୀ ଭାବେ ପୁରୀ ଧାମରେ ପୂଜା କରାଯାଉଅଛି। କୁହାଯାଏ, ସେହି କାଳିଆ କୁକୁରକୁ ପୂଜା ନ କଲେ ଉପାସ ରହିଥାନ୍ତି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ସେହି କୁକୁରର ପୂଜା ହେବା ପଛରେ ଅନେକ ରହସ୍ୟ ଲୁଚି ରହିଛି। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ସ୍ୱୟଂ ବ୍ରହ୍ମଦେବ ଶ୍ରୀକ୍ଷେତ୍ର ପୁରୀରେ ବେଦପାଠ କରିବା ପାଇଁ ଆସିଥିଲେ। ବ୍ରହ୍ମଦେବ ମୁକ୍ତିମଣ୍ଡପରେ ଋଷି ଭରଦ୍ୱାଜ, ଋଷି ଦୁର୍ବାସା ଏବଂ ଅନେକ ବଡ଼ ବଡ଼ ମୁନି ଋଷିଙ୍କ ସହ ମିଶି ବେଦ ପାଠ କରୁଥିବା ସମୟରେ ଏକ କୁକୁର ଏକା ରାହାରେ ମନ୍ଦିର ବାହାରେ ଜୋରରେ ଭୁକୁଥିଲା। କୁକୁରଟିର ଭୁକିବା ଦ୍ୱାରା ବେଦପାଠରେ ବାଧା ସୃଷ୍ଟି ହେଉଥିଲା। ଏହା ଦେଖି ବ୍ରହ୍ମଦେବ ସେଠାରେ ଥିବା ଏକ ସିପାହୀକୁ କୁକୁର ଭୁକିବା ପଛର କାରଣ ବୁଝିବାକୁ ପଠାଇଥିଲେ। ସିପାହୀଟି ଯାଇ କୁକୁରକୁ ପଚାରିବାରୁ ସେ ବ୍ରହ୍ମଦେବଙ୍କ ସହ ଦେଖା କରିବାକୁ ଚାହୁଁଛି ବୋଲି କହିଲା। ଏହା ଶୁଣିବା ପରେ ସ୍ୱୟଂ ବ୍ରହ୍ମଦେବ ସେଠାରେ ପହଞ୍ଚି ତାର ଭୁକିବାର କାରଣ ପଚାରିବାରୁ କୁକୁରଟି ବଡ଼ କରୁଣାର ସହ କହିଲା, ହେ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ସହ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କ ପୂଜା କରିଥାନ୍ତି, ହେଲେ ମୁଁ ଅଛୁଆଁ ବୋଲି ସେହି ସୌଭାଗ୍ୟରୁ ବଞ୍ଚିତ ଅଛି। ବ୍ରହ୍ମଦେବ କୁକୁରଟିର କରୁଣା ବିନତି ଶୁଣି ତାକୁ ମନ୍ଦିରର ଦକ୍ଷିଣ ଦ୍ୱାରରେ ରହି ଭଗବାନଙ୍କୁ ପୂଜା କରିବ ବୋଲି ବର ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରପତି ଜଗନ୍ନାଥଙ୍କ ପାଖରେ ପ୍ରତିଦିନ 56 ପ୍ରକାରର ଭୋଗ ରନ୍ଧା ହୋଇ ପୂଜା ହୋଇଥାଏ। ସେହି 56 ପ୍ରକାରର ଭୋଗ ପ୍ରସ୍ତୁତ କରିବା ପାଇଁ ଜଗନ୍ନାଥଙ୍କ ରୋଷେୟାମାନେ ବଡ଼ ନିଷ୍ଠାର ସହ ଶୁଦ୍ଧତାପୂର୍ଣ୍ଣ ଭାବରେ ରୋଷେଇ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। କୁହାଯାଏ, ଯଦି ରୋଷେଇ ଗୃହରେ କୌଣସି ଅଶୁଦ୍ଧତା ବା କୌଣସି ତ୍ରୁଟି ରୁହେ, ତେବେ ଶ୍ରୀମନ୍ଦିରରେ ପୂଜା ପାଉଥିବା ସେହି କୁକୁର ସେଠାରେ ଆବିର୍ଭାବ ହୋଇ ପୁଣି ତୁରନ୍ତ ଅଦୃଶ୍ୟ ହୋଇଥାଏ। ଏପରି ମଧ୍ୟ କୁହାଯାଏ, ରୋଷଶାଳାରେ ତ୍ରୁଟି ହେବା ଦିନ ମନ୍ଦିରର ବଡ଼ ପୂଜାରୀଙ୍କୁ ସେହି କୁକୁରର ପ୍ରତିବିମ୍ବ ମଧ୍ୟ ଦେଖାଯାଏ। ଯେଉଁଦିନ ଏପରି ଘଟେ, ସେହିଦିନ ମହାପ୍ରଭୁ ଦିନସାରା ଉପବାସ ରହିଥାନ୍ତି। ଏହା ବ୍ରହ୍ମଦେବଙ୍କ ଦ୍ୱାରା କୁକୁରକୁ ଦେଇଥିବା ବରଦାନ ଯୋଗୁଁ ଘଟୁଛି ବୋଲି ଶାସ୍ତ୍ର କହୁଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀକ୍ଷେତ୍ର ପୁରୀରେ କାଳିଆ କୁକୁରର ପୂଜା ପାଇବା ପଛର ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ନୂଆ ନୂଆ ଧାର୍ମିକ କାହାଣୀ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।